ଏତେ ବର୍ବର ବି ହୋଇପାରେ। ସାମାନ୍ୟ ରସଗୋଲା ପାଇଁ ଜୀବନ ବି ନେଇପାରେ। 11 ବର୍ଷର ଛୁଆକୁ ତନ୍ଦୁରୀ ଭାଟିକୁ ଫିଙ୍ଗି ଜିଅନ୍ତା ବି ଜାଳିପାରେ। ହଁ ଦର୍ଶକ ବନ୍ଧୁ, ଆମେ ଯାହା କହିଲୁ ତାହା ବିଲକୁଲ ସତ। ସାମାନ୍ୟ ରସଗୋଲା ପାଇଁ ଗୋଟିଏ ନିରୀହ ଶିଶୁ ଆଜି ଜୀବନ ମରଣ ସହ ଲଢୁଛି। କେତେବେଳେ କ'ଣ ହେବ ସେ କଥା କହିବା ବି ଦୁଷ୍କର। ସାମ୍ନାକୁ ଆସିଛି ଅତ୍ୟନ୍ତ ବିଚଳିତ କଲା ଭଳି ଘଟଣା। ଜଣେ 11 ବର୍ଷୀୟ ପିଲାକୁ ଜଳନ୍ତା ତନ୍ଦୁରୀ ଭାଟିକୁ ଫିଙ୍ଗି ଦେଇଛନ୍ତି ଜଣେ ବ୍ୟକ୍ତି। ବାହାଘର ଭୋଜିରେ ପିଲାଟି ବାରମ୍ବାର ଫୁଡ ଷ୍ଟଲରୁ ରସଗୋଲା ଖାଉଥିଲା ବୋଲି ତାକୁ ଏମିତି ଦଣ୍ଡ ମିଳିଛି। କ୍ୟାଟରିଂ ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ହିତାହିତ ଜ୍ଞାନ ହରାଇ ଛୁଆଟିକୁ ଭାଟିରେ ଫିଙ୍ଗି ଜିଅନ୍ତା ଜାଳିବାକୁ ଉଦ୍ୟମ କରିଛନ୍ତି। ଉତ୍ତରପ୍ରଦେଶ ବସ୍ତି ଜିଲ୍ଲା ଅନ୍ତର୍ଗତ ମାଲାଉଲି ଗୋସାଇ ଗାଁରୁ ଆସିଛି ଏଭଳି ଛାତି ଥରାଇଦେଲା ଭଳି ଦୃଶ୍ୟ। ଏପ୍ରିଲ 15, 2026 ଗାଁରେ ଗୋଟିଏ ବିବାହ ଭୋଜିର ଆୟୋଜନ ହୋଇଥିଲା। ସେଠାକୁ 11 ବର୍ଷୀୟ ଚମନ ଓରଫ ଅମର ଯାଇଥିଲେ। ତାଙ୍କ ଘର ଗୋଣ୍ଡାରେ। ସେ ନିଜ ଅଜା ଆଈଙ୍କ ବସ୍ତିସ୍ଥିତ ଘରେ ରହୁଥିଲେ। ବାହାଘର କାର୍ଯ୍ୟକ୍ରମକୁ ସେ ଆଈଙ୍କ ସହ ଯାଇଥିଲେ। ବୈଧାନିକ ସତର୍କତା ପାଇଁ ଏ ବାବଦରେ ନାବାଳକଙ୍କର ଫଟୋ ଦେଖାଇବା ଆମ ପକ୍ଷରେ ସମ୍ଭବ ନୁହେଁ। ପୋଲିସଙ୍କ କହିବା କଥା, ବାହାଘର ଭୋଜିରେ ଅମର ବାରମ୍ବାର ଫୁଡ ଷ୍ଟଲରେ ଲାଗିଥିବା ରସଗୋଲା ଖାଇବାକୁ ଲାଗିଥିଲେ। ସେ ଷ୍ଟଲରେ ଲାଗିଥିବା ରସଗୋଲାକୁ ନିଜ ହାତରେ ନେଇ ଖାଇ ଦେଉଥିଲେ। ଏହାକୁ ଦେଖି କ୍ୟାଟରିଂ କଣ୍ଟ୍ରାକ୍ଟର ରାଗି ଯାଇଥିଲେ। ପ୍ରଥମେ ପିଲାଟିକୁ ନାଲି ଆଖି ଦେଖାଇଥିଲେ, ତଥାପି ସେ କିଛି ଶୁଣିନଥିଲେ। ଶେଷରେ ସେ ଅତ୍ୟନ୍ତ ରାଗିଯାଇ ପିଲାଟିକୁ ସିଧା ଟେକି ନେଇ ଜଳନ୍ତା ତନ୍ଦୁରୀ ଭାଟି ଉପରେ ବସାଇ ଦେଇଥିଲେ। ଚେଙ୍କା ଲାଗିଯିବାରୁ ଅମର ଜଳୁଥିବା ଭାଟି ଭିତରେ ହିଁ ପଡ଼ିଯାଇଥିଲେ। ଚିତ୍କାର ଶୁଣି ପିଲାଟିର ପରିବାର ଲୋକେ ସେଠାରେ ପହଞ୍ଚି ତାଙ୍କୁ ଭାଟିରୁ ଉଦ୍ଧାର କରିଥିଲେ। ସେତେବେଳକୁ ସେ ଗୁରୁତର ହୋଇସାରିଥିଲେ। ପ୍ରଥମେ ଅମରକୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଲକ୍ଷ୍ନୌ ମେଡିକାଲ କଲେଜକୁ ପଠାଯାଇଛି। ଏବେ ତାଙ୍କ ଅବସ୍ଥା ଗୁରୁତର ଥିଲେ ହେଁ ସେ ସ୍ଥିର ଅଛନ୍ତି। ପୋଲିସ ଗୋଟିଏ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଦର୍ଶକ ବନ୍ଧୁ, ଏ ଘଟଣା କେବଳ ଏତିକି କହୁଛି, ମଣିଷ ମାର୍ଜିତ ହୋଇନି, ବରଂ ଯୁଗ ବଦଳିବା ସହ କିଛି ମଣିଷଙ୍କ ଭିତରୁ ମଣିଷ ପଣିଆ ନୀତି ମରି ମରି ଯାଉଛି।